ମା କୋଳ ଛାଡୁନି ପରମାନନ୍ଦ। ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମୁଣ୍ଡିବେଡ଼ା ପଞ୍ଚାୟତର ପିଜାଡିହି ଗ୍ରାମର ଅନ୍ତୁ ମାଝୀଙ୍କର 2 ବର୍ଷର ପୁଅ ପରମାନନ୍ଦ ଏବେ ବିଛଣାରେ, ଛିଡ଼ା ହୋଇପାରୁନି, ବସି ପାରୁନି କି ଠିକ୍ ଭାବେ ମୁଣ୍ଡ ସମାନ କରିପାରୁନି। ସବୁବେଳେ ବିଛଣାରେ ଶୋଇ ରହୁଛି। ଜନ୍ମ ହେବା ପରଠାରୁ ପରମାନନ୍ଦ ବିଛଣାରେ, ଦେହର ଶିର ଟାଣି ହୋଇଯାଉଛି, ଯାହାଫଳରେ ପରମାନନ୍ଦ ବିଛଣାରୁ ଉଠି ପାରୁନାହାନ୍ତି। ପଇସା ଅଭାବରୁ ପରିବାର ଲୋକେ ଗୁଣି ଗାରେଡ଼ି ଚିକିତ୍ସା କରାଇଲେ, କିନ୍ତୁ ପୁଅ ଆଉ ଭଲ ହେଲାନି। ଅନ୍ତୁ ମାଝୀ କୁଲି କାମ କରି ପରିବାର ଚଳାନ୍ତି। ପୁଅକୁ ନେଇ ଏବେ ଚିନ୍ତାରେ ପରିବାର।
ଏଇ ଆମ ପଡ଼ୋଶୀ ଘର ପୁଅଟା, ତାର ଦେହ ପୁରା ବିକଳାଙ୍ଗ। ଛୋଟ ବେଳରୁ ସେ ତଣ୍ଟି ରଖିପାରୁନାହିଁ ନା ଗୋଡ଼ ହାତ ବି ସେ ଭଲ ଭାବେ ଚାଲିପାରୁନାହିଁ।
ମା ଆଖିରୁ ଲୁହ ଶୁଖୁନି। କେମିତି ପୁଅଟି ଭଲ ହେବ, ଚଲାବୁଲା କରିବ, ନିଜେ ନିଜ ହାତରେ ଖାଇବ, ଏଇ କଥା ଭାବି ଭାବି ଚିନ୍ତାରେ ପରିବାର ଲୋକେ ଅଛନ୍ତି। ପୁଅଟି ପ୍ରତି ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ପରିବାର ଲୋକେ ଏବଂ ଗ୍ରାମବାସୀ ପ୍ରଶାସନ ପାଖେ ଗୁହାରି ଜଣାଇଛନ୍ତି।
ସେ ବର୍ତ୍ତମାନ କିଛି ଗରିବ ଲୋକ ତ, ଚାଷବାସ କରୁଛି, ଗରିବ ହିସାବରେ ସେ କୁଲି କରି ଖାଉଛି। ତାକୁ ବିକଳାଙ୍ଗ ହିସାବରେ ସରକାରରୁ ଆମେ କିଛି ପ୍ରଶାସନ ତରଫରୁ ଜଣାଉଛୁ, କିଛି ତାଙ୍କୁ ରାଶି ପ୍ରଦାନ କଲେ ଆମେ ଖୁସି ହେବୁ।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।